Friends, good morning, welcome back to my channel. Ambulance କଲେ ଆଉ ଏବେ ଫାଇନାଲି ସୋରୁମ୍ ଖୋଲା ହେଇଗଲା। ପୂଜା ପାଠ ସବୁ କାମ ସବୁ ସରିଲା। ଏବେ ହେଲାଣି 11ଟା, 11:15। ଆଉ ଏବେ ଟିକେ ଯିବା ଆମେ କିଛି କାମରେ। କ'ଣ କାମ କି ଆମର ଏମିତି କିଛି କାମ ସ୍ପେଶାଲ ନାହିଁ। ଆମର ଭୋଜି ଭୋଜି ହେଉଛି, ଗ୍ୟାସ୍ ଟାଙ୍କି ଫାଙ୍କି କିଣା ଅଣା ହେଉଛି ସବୁ ଭଡ଼ା ଫଡ଼ାରେ, ବହୁତ ପଇସା ସରୁଛି। ସେଥିପାଇଁ ଆମେ ରାମ ଭାଇ ସବୁ କଥା ହେଇଥିଲୁ, କ'ଣ ଯାଉଛୁ ଗୋଟେ ଟାଙ୍କି ନେଇକି ଆସିବୁ, ଗୋଟେ ଚୁଲା ନେଇକି ପଳେଇ ଆସିବୁ। ଟାଙ୍କିଟା ଏଚ୍ପିର ଆଣିବାରେ ଦେଖିବା କ'ଣ କରିବା, ଟାଙ୍କି ଚୁଲା। ଚାଲନ୍ତୁ ଯିବା ମାର୍କେଟ, ଦେଖାହେବା, ଦେଖିବା କେମିତି କ'ଣ ହେଉଛି। ଆସିଲା ପରେ ମୁଁ ରେଟ୍ କହିବି ଆଉ କେତେ କେଉଁଠି କ'ଣ କେମିତି ହେଲା, ରେଟ୍ କଥା ପଚାରିବା। ଚାଲ ଯିବା, ତାପରେ କଥା ହେବା ରାତିରେ। ଟାଙ୍କି ତ ହେଲା ମାନେ ତ ଭୋଜି ଯେମିତି ହେଲେ କରାହେବ ନା, ସେଥିପାଇଁ। ଆଉ ଚାଲ ଯିବା, କାମ ସରୁ, କିଛିଟା ଜଷ୍ଟ କାମ ଅଛି ଦୋକାନ, କାମ ସରିଲା ପରେ ଚାଲନ୍ତୁ ଯିବା। ଚାଲ।
କରିଦେଇଥାଉ।
ବୁଝିକି ଆସ, ମୁଁ ଏଇଟା ରେଡି କରୁଛି, ନହେଲେ ଏଇଟା
ନହେଲେ ଏଇ ଦୁଇଟା ଧରି ପଳେଇବା। ଯଦି ଆମର ସିଆଡ଼େ ସେଟିଂ ହେଇଗଲା ତାହେଲେ ଏଇଟା ନେଇକି ଯିବା, ନହେଲେ ଏଇ ଦୁଇଟା ହେଲା।
ହଉ ଚାଲ। ଆସିଥିଲୁ ଟିକେ ବୁଝିବାକୁ, ଭୋଜି ହବ ସେଥିପାଇଁ ଟାଙ୍କି ନେବାକୁ। ଚାଲ, କ'ଣ HP gas company. ଚାଲ। ଟାଙ୍କି ଫାଙ୍କି ନେଇକି ଆସିଲୁ। ଏଟା ଖିଆ ଚାଲିଛି, ମୋର ଅର୍ଡ଼ର ହେଇଛି, ମୋର ଆସିଲେ ଖିଆ ହେବ। ଆଉ ଖାଅ ଖାଅ ଖାଅ, ଭଲରେ ଖାଅ। ବିରିୟାନୀ ଖାଇବା, ବିରିୟାନୀ।
ଖୋଲିବା ଦରକାର ନାହିଁ। ଖୋଲିନି।
ଚାଲ ଖାଇବା। ତ ବିରିୟାନୀ ଖିଆ ସରିଲା। ଦ୍ୱିପହରେ ତମେ ଦେଖିଲେ। ଏବେ ହେଲାଣି କେତେଟା? 5ଟା ପାଖାପାଖି, 5ଟା ହେଇଗଲାଣି। ଆଉ ଚାଲୁ ଯିବା ଟିକେ ଘରକୁ। ଟିକେ ଏବେ ଘରକୁ ଯିବି, କ'ଣ ଟିକେ ଆଣିବାକୁ, ଜ୍ୟାକେଟ୍ଟା ଆଣିବା। ତାପରେ ଯିବା ଟିକେ ଚିକେନ୍ ଟିକେ ଆସିବ, ସନ୍ଧ୍ୟାବେଳେ ଟିକେ ପକୋଡ଼ା ହେବ, ପକୋଡ଼ା ବ୍ୟବସ୍ଥା ଟିକେ ଅଛି। ଆଉ ଚାଲ ଯିବା। କଲର ନୂଆ ଗ୍ୟାସ୍, ନୂଆ ଟାଙ୍କି, ମିକ୍ସ କଲରଟା ପକେଇ ଦିଅ ସାର୍। ଏଟା କ'ଣ ଚିଲି? କାଶ୍ମୀରୀ ଚିଲି।
କାଶ୍ମୀରଟା ପକେଇ ଦେଇଛ।
ଏଇଟା କ'ଣ ଲଙ୍କା?
ନର୍ମାଲ।
ଲଙ୍କା ଗୁଣ୍ଡ।
ଏତେ କଣ କଣ?
ଅଣ୍ଟା କ'ଣ ହେଇଗଲାଣି?
କଣା ବି ରହିବ। ଇଏ କ'ଣ କଣ ଆଣିଛୁ ଏତେ?
ହେଁ?
ଆରେ, ଏତେ କ'ଣ ହବ?
ମୁଁ କହିଲି ଦିଟା ଆଣେ ନା ଚାରିଟା ନେଇଯାଅ, ଅଦା ରସୁଣ ପେଷ୍ଟ ଅଛି।
ଆରେ, କଣ ତରକାରୀ ଝୋଳ ହବ? ତିନିଟା ରହିବ, ଗୋଟିଏ
ଗୋଟାଏରେ ହେଇଯିବ।
ଆଉ ଦିଟା ପକେଇଦିଅ।
ଦିଟା ପକେଇ ଦଉନ।
ଆରେ, ଦରକାର ନାହିଁ ଏରା କିଛି।
ଦିଆସିଲି ନିଅ।
ଦିଆସିଲି ନୁହେଁ।
ସବୁ ସଜ ଦରକାର ତାର, ଖାଲି କହିଲେ କ'ଣ ହବ?
ଇଏ ଖାଲି ଏଟା ଉଠେଇଲୁ।
ହୁଁ।
ଏଟା ପଡ଼ିଲା ଦହି ଟିକେ।
ଦିଆସିଲି ନାହିଁ, ଦିଆସିଲି ଦରକାର। ସବୁ ସଜ।
ବୋଲେ ପାଇବନି ବୋଲି ନେଇକି ଆଇଛି। ନେଇଯାଅ ତମେ ଘରକୁ ତାକୁ।
ଘରକୁ ନେଲେ ଥାଉ।
ଥାଉ ଏଇଠି। ହଉ ତାହେଲେ ଥାଉ ଏଇଠି।
ପଡ଼ିବ, ରହିବନି।
ଖରାପ ହବନି କିଛି।
ଜରିଟା ଲୁଣ ରଖିଛି, ରହିବ ଟିକେ, ହଳଦୀ ରହିବ, ହଳଦୀ ସବୁ ପଡ଼ିବ।
ପୁରା ସବୁ ଜିନିଷଟା ଗୋଟେ ଜାଗାରେ ପୁରା।
ଭାଇ, ଗୋଟେ ଚେୟାର ଆଣ ଆଣ ଭାରି।
ଆରେ, ଏଇନା କିଛି କାମ ନାହିଁ, ଗୋଳେଇ ଦେ, ସଇଲା। ଏଠି କ'ଣ ଚେୟାର କାମ? 15-20 ମିନିଟ୍ ଗ୍ୟାପ୍ ଦେଇକି।
ଅଣ୍ଡା ଏଇଟା କଣ ଏଇଟା? ଖଡ଼ଗପୁର।
ବସିଲେ।
ହଁ, ଆଣ ଭାରି, ଆଣିଥା।
କିଛି ଏଇନା କାମ ନାହିଁ ବସିବା।
ତା ଭିତରେ ଆଉ ଗୋଟେ ଅଛି ଖଡ଼ଗପୁର।
ଲ।
ଯା ହଉ।
ବହୁତ ସବୁଜ ପକେଇଦବ ନା କ'ଣ?
ନା, ଅଳ୍ପ ଟିକେ ଅଧିକ, ଆଉ କିଛି ଦରକାର ନାହିଁ କହିଲି ତ। ଦେ, ଘାଣ୍ଟି ଚାଲ।
ଘାଣ୍ଟିଆ।
ରେଟ୍ ଦେଇଦେଉଛି ହେଲା।
ହଁ।
ରେଟ୍ ରଖିଦେଉଛି।
ଘାଣ୍ଟିବି ନା ତମ ଘାଣ୍ଟିବ ଯେ?
ହଁ, କହିଲା ପରେ।
କେଶର। ଚିକେନ ପକୋଡ଼ା କରିବାକୁ କେତେ କାମ ଅଛି। ଏ ଚିକେନ ଗୋଳା ଏମିତି ଆସୁନି, ଏମିତି ଖାଲି ଗୋଳା ହେଇକି ଯେମିତି ଅଦା ରସୁଣ ପେଷ୍ଟ ଆଉଛି, ଏଇ ଟାଇପ୍ର ରୁହନ୍ତା, ଡାଇରେକ୍ଟ ଛାଣିବେ। ଏତେ ନାଲି ନାଲି, କ୍ୟାମେରା ଅଲଗା ଟାଇପ୍ର ଦେଖାଯାଉଛି, ପୁରା ରାଡ଼। କର୍ଣ୍ଣଫ୍ଲୋର୍ ପକେଇବ।
ନଳିଗଲୁ।
ହୁଁ, ଆଉ କ'ଣ ଅଛି କି ଏଥିରେ? ଗୋଳା ହେଲା ବା।
କରିଦେ, ନହେଲେ ଖାଲି ଗୋଟେ ଯୋଡ଼େ ଆଇଲନି, ଆଉ ଖାଲି ଆମର ଥିଲା।
ନୂଆ ଚୁଲା, ନୂଆ ଟାଙ୍କି, ଚିକେନ ପକୋଡ଼ା ହେବ। ଓକେ, ଯାହା ଯାହା ଦେଖିଲେ ତାକୁ ଅଧଘଣ୍ଟା 10-15 ମିନିଟ୍ ପରେ କର୍ଣ୍ଣଫ୍ଲୋର୍ ଥୁଆ ହେଇଛି, କର୍ଣ୍ଣଫ୍ଲୋର୍ ଏଥିରେ ଗୋଳା ହେବ, ତାପରେ ଛଣା ହେବ। ଓକେ। ଗୋଳେଇ ପୁରା ଟାଣ ଟାଣ ହେଇଗଲା, ହାର୍ଡ଼ ହେଇଗଲା ହେଲା।
ଆହୁରି ପାଣି ହେଇଯିବ। ୟୁଟ୍ୟୁବ୍ ବ୍ଲଗର ଆମର ନୂଆ ଚୁଲା କିଣିକି ଆଇଛି, ନୂଆ ଟାଙ୍କି ହେଇଛି, କ'ଣ କହିବି ଏତେ।
ପୁରା ପ୍ରପର୍ ସେଟଅପ୍ ରହିଲା, ଯେତେବେଳେ ଇଚ୍ଛା ହେବ କରାହବ, ଆଉ ହୋଟେଲରେ କିଏ ଖିଆ ହେବନି।
ଫାଷ୍ଟ ଅନୁକୂଳ ହବ ଏଥର କ'ଣ?
ହଁ।
ପକୋଡ଼ାର ଅନୁକୂଳ ନା କ'ଣ?
ହୁଁ, ପକୋଡ଼ା। ରେଡ଼ି ହବ। ଏବେ ଥୁଆ ହେଇଗଲା, ଗୋଳା ଗୋଳି ହେଇକି କର୍ଣ୍ଣଫ୍ଲୋର୍ ପକେଇକି ପୁରା ହେଇଗଲା। ମୋ ହାତ ଟିକେ ଟିକେ ଅଧା ଟିକେ ଟିକେ ଛାଡ଼ିଲା, ଧୋଇଲି ତାକୁ ଭଲରେ, ତଥାପି ଏମିତି ଟିକେ କଲର୍ ରହିଲା ହାତରେ। ତାପରେ ପ୍ରଥମ ଥର ପାଇଁ ଚାଲିବ ଏଇଟା ଆଉ ହେଲା। ତାପରେ ଆମର ଜାନୁଆରୀ ମାସରେ ପିକନିକ୍ ବ୍ୟବସ୍ଥା ଅଛି, ତ ସେଠି ଗଲେ ଏଇଟା ପୁଣି ଆମର ଭଲ ୟୁଜ୍ ବି ହେବ। ଯାହାକୁ କିଣିକି ଏଇଟା ଭଲ ଡିସିସନ୍ ନେଲୁ, ନହେଲେ ଏଇଟା ଭଡ଼ାକୁ ଆଣୁଥିଲା, କାମ ଲାଗୁଥିଲା, ବହୁତ ଅସୁବିଧା ହେଉଥିଲା, କେଉଁଠି ଗ୍ୟାସ୍ ମିଳୁନଥିଲା, ପେଣ୍ଡିଙ୍ଗ ହେଇକି ଭୋଜିଟା ରହୁଥିଲା, ଇଚ୍ଛା ହେଉଥିଲା କରି ହେଉନଥିଲା। ଏବେ ହେବ ଆଉ ରେଡ଼ି। ଆଉ ମୁହଁ ଚୁଲାକୁ ରାମ ଭାଇ ଟାଙ୍କି ଚାଲିବ। ଚାଲ, ପ୍ରଥମ ଗ୍ୟାସ୍ ଅନ୍ ଜଳିବ। ଓକେ, ଅନ୍ ଅଛି ବା ନା ଅନ୍ ନାହିଁ? ହୁଁ, ତମେ ଏମିତି ପକଉଛ କ'ଣ ବଲ?
ଏଇଥିପାଇଁ ପଡ଼େ।
ୱା, ହଁ, ଠିକ୍ ଟାଇମ୍ରେ ରିଙ୍ଗଟୋନ୍ଟା ବାଜିଲା କ'ଣ? ନଙ୍ଗା ଜଳୁଛି, ବଢ଼ିଆ ଜଳୁଛି, ବଢ଼ିଆ ଜଳୁଛି। କ'ଣ ଦରକାର? ଚାଲୁ ଚାଲୁ, ଆରମ୍ଭ ହବ ଆଉ। ହଁ, ପ୍ରବଳ ଜୋର ଜଳୁଛି ନା, ଆଉ ଦରକାର ନାହିଁ ଭାଇ। ଏଇଟା ଆମର ଏଇଟା ଗୋଟେ ଇନଭେଷ୍ଟ କରାହେଲା, ଏଇଟା ଗୋଟେ ରହିଲା ଭଳିଆ ସବୁଦିନ ପାଇଁ ନା। ରେଡ଼ି ଆଉ। ଯାହା ହଉ, ଦାନ୍ତରେ କାମୁଡ଼ିକି ଛିଟା। ପଠେଇଛି ଟମାଟୋ ସସ୍। ହଁ, ନେଇକି ଆସନ୍ତୁ।
ଆରେ, କ'ଣ ବୋତଲ ମିଳୁଛି କି ପ୍ଲାଷ୍ଟିକ୍ର? ମୁଁ ମାଗିଲି ଗୋଟେ ଫ୍ରିଡ଼ମ୍ ହାଫ୍ ଲିଟର ଦିଅ, ସେ ଦେଇଦେଲା ଏମିତି ଛୋଟିଆଟା କରି। ଏ ଗହଳି ହେଇଥିଲା କି କାହା କଥା ଶୁଣୁନାହାନ୍ତି ତାଙ୍କର।
ସେଠି ତ ବଡ଼ କଥା।
କି କଥା କି ମାନେ?
ଛୋଟ ଆଇଟମ୍ ଆଣିବାକୁ ଯିବୁନି।
ହଁ।
ସେଠି ଘର ସଉଦା ଆଣିବ, ଠିକ୍ ଅଛି।
ଛୋଟ
ଏଇଠୁ ଯାଇଥାନ୍ତା ରାମ ସାଇଡ଼ର ସାଇଡ଼।
ଗୋଟେ ଫୋନ୍ ଆଇଲାଣି। ହୁଁ।
ଗୋଟେ କହିଲେ ଲୁଣଟା।
ମେନ୍ ରୋଷେଇଆ। ହଁ। ସେ ହଉ ସେ। ତମେ କ'ଣ କରୁଛ? ଟମାଟୋ ସସ୍, ଚିଲି ସସ୍।
ଆମ ଘରକୁ ବି ଭାତ ତରକାରୀ ରାନ୍ଧିଲା ବେଳକୁ ମଧ୍ୟ ଦେବେ।
ହୁଁ।
ଖାଇଦେବ।
ଆଉ
ଭାତ ତରକାରୀ ରନ୍ଧା ହେଲା।
ହଁ, ପ୍ରଥମଟା ଏଇଟା ଇଏ ଦେବା କଥା, ମତେ ଦେଲେ ମୁଁ ଖାଇଦେବି। କୁହନ୍ତୁ ସମ୍ରାଟ ଠାକୁର। ହେଁ।
ମୋର ଆଗ୍ରହ ନାହିଁ।
ଲୁଣ ଅଛି ତ?
ହୁଁ।
ଟମାଟୋ ସସ୍ ନେଇଯା, ଖାଇବି।
ଗୋଟେ ପେଟିରେ ଟିକେ ଆଣିବ।
ଗ୍ୟାସ୍ ଜାଳ ପଳଉଛି।
ନାଇଁ, ଆଗ ଚିହ୍ନିଦେବା ଟମାଟୋ। ଖା, ଫଟୋ ଖା। ଏ ଖାଉଛୁ ଫଟୋଟା। ଏ ଟୋକାଟା ସବୁ ଦଉଛନ୍ତି ସେ ପିଲାଟା। ଏଇ ଯୋଉ ଖାଉନୁ। ଗାଡ଼ି ନେଇ।
ରତନା କୁଆଡ଼େ ଗଲା କି? ତା ଭିତରୁ ପୁରା ସିଝି ଯାଇଛି, ଛାଣି ଯାଇଛି, ସିଝି ଯାଇଛି କହୁଛି।
ବୁଝିଲି।
ହୁଁ। ବୋକିଣା ହେଲା, ଭିନେଗାର ଆସିନଥିଲା, ହୋଟେଲ ରହିଲା। ସ୍ୱପ୍ନା କୁଆଡ଼େ ଗଲା ଯେ? ପୁରା ସିଝି ଯାଇଛି। ହୁଁ, ଫୋନ୍ କରୁନ ରତନ, ଫୋନ୍ କରିଦିଅ, ଆସନ୍ତୁ। କୁଆଡ଼େ ଗଲେ? ତ ଏବେ ଫାଇନାଲି ଖିଆପିଆ ସରିଲା, ଇଏ ସବୁ କାମ ସରିଲା। ଆକୁ ଭିତରେ ସବୁ ମସଲା ଲୁଣ ଫୁଣ ସବୁ ରହିଲା। ଏମିତି କଥା। ଦେଖିବା କେଉଁଠି ରଖିବା, ଭିତରେ ରହିବ। କେଉଁଠି ରଖିବ?
କର୍ଣ୍ଣଫ୍ଲୋର ଆଣୁନୁ, ଲଗେଇଦେବା କାଠ ବାଡ଼ି।
ହଁ।
କଣ୍ଟା ବାଡ଼ି କଣ ରଖିବ?
କର୍ଣ୍ଣଫ୍ଲୋର।
ଏଇଠି ରଖିବ, ଏଇଠି।
ଏପଟେ।
ହୁଁ, ଓଳା ହବ କିଛି।
ଆଉ ଗୋଟେ ବଡ଼ ଜରି ଭିତରେ, ସେ ଡବା ଭିତରେ ଭର୍ତ୍ତି କରି ରଖିଦବ। ହଁ, ଗୋଟେ ଜରି ବାହାର କର ତମର। କର୍ଣ୍ଣଫ୍ଲୋର, ଲୁଣ ଡବାଟା ଗୋଟାକ ଧରିକି ସେଟା ବଡ଼ ଜରି ବାହାର କରିବେ। ଏମିତି ତେଲଟା ବି ରହିପାରିବ ସେଇଭଳିଆ। ତେଲଟା ବି ଥଣ୍ଡା ହେଇଗଲାଣି, ତା ଭିତରେ ରଖିଦେଇଥା, କାମରେ ଲାଗିବ। ଚାଲିଛି ଆଉ।
ବସା ବସା, ରଖ, ବସ୍।
ରହିଥା।
ବୋତଲଟା କର।
ସେଇଟା ସାଇଡ଼୍ ରଖିଥା ସବୁ। ତେଲଟା ସେ ବୋତଲଟା ଗୋଟେ ଆଣ।
ରଖିଦେବା, ବୋତଲରେ ଭର୍ତ୍ତି ହେବ, ଆସିବ। ବଢ଼ିଆ ଜଳୁଛି ଦୁର୍ଦାର କି। ଆଉ ଯାହା ଯୁଆଡ଼େ ଏଥର ରୋଷେଇ ହେବ ହେଲା, ଯଦି ଭଡ଼ା ଫଡ଼ା ହେରିକା ଦରକାର ବି ଲଗେଇଦେବା। ହେଁ, ଭଡ଼ା ଫଡ଼ା ଯଦି ଦରକାର ବି ୟାକୁ କେମିତି ଦେବାକୁ ମାଗିବ, ଦେଇଦେବା ନା। ହଁ, ଲୋକ ଖୋଜୁଛନ୍ତି ନା, ଖୋଜୁନାହାନ୍ତି କି? ଆସୁନ, ଆସ। ଏ ଥୋଇବ, ସେଇଟା ଥୋଇଦିଅ, ସେଇଟା ଥୋଇଦିଅ। ଟିକେ ଉଷୁମ ଅଛି ବି। ଏଇଟା ଧୋଇଲ, ହଁ, ହାତ ଧୋଇବା ତ ଥର। ଏ ସେଆରି ପରେ ଥୋଉନ, ଧୋଇବ ତ। ଉଷୁମ ଟିକେ ଅଛି ରେ ଭାଇ। ଜୁମ୍ ହେଇଗଲା। ଇଏ କୋଉଟା ତେଲ, କିନ୍ତୁ ଏ କଡ଼େଇଟା ସିଧା ରହୁନି, ଜାଣିଲ?
କେତେ ଥୋକି ଦେଖି।
ଗରମ ଅଛି।
କାହାକୁ କ'ଣ ଗରମ?
ଗରମ ଅଛି, ଟେକୁନ। ଓହୋ, ହଉ। ଏବେ ମୋ ଘରକୁ ଆସିଲି। ମୁଁ ଆଇଲା ମାନେ ତ ସେମାନେ, ଏମାନେ, ଇଏ ଆଉ ଇଏ ଯେମିତି ହେଲେ ଆସିବେ। ଆହୁରି ବି ଅଛନ୍ତି, ଗାଈମାନେ ବି ଅଛନ୍ତି। ଏଇ କ'ଣ ହେଲା, ବିସ୍କୁଟ ମୁଁ ଆଣିଥିଲି, ଗୋଟେ ପ୍ୟାକେଟ୍ ଖୋଲିକି ଆଣିଛି ହେଲା। ଆଉ ଦୁଇଟା ବିସ୍କୁଟ ଅଛି। ଆକୁ ତିନିଟା, ଆକୁ ତିନିଟା ଦେବି, ତାକୁ ତିନିଟା ଲେଖା ପଡ଼ିଲା ସେଇ ଗୋଟେ ପ୍ୟାକେଟ୍ରେ। ମୁଁ କ'ଣ କଲି, ଦୁଇ ଦୁଇଟା ଲେଖା ଦେଲି। ଆଉ ଦୁଇଟା ବି ଦେଖିଛି, ଏମାନେ ଦେଖିଛନ୍ତି ମୋ ପାଖରେ ହାତରେ ଧରିଛି ବୋଲି ହେଲା। ତାପରେ ପଛକୁ ନୁଚେଇ ଦେଲି, ବାଁ ହାତ ଧରି ଡାହାଣ ହାତ ଦେଖେଇଲି। କାଳୁ, କାଳୁ ରେ, କାଳୁ, ଆରେ ନାହିଁ ରେ ମୋ ପାଖରେ। ତ ଗାଈ ମାତା ବି ଆଇଲେ, ଆମ ଗୋମାତା। ଆଉ ମୁଁ ଠିଆ ହେଲା ମାନେ ସବୁ ଏମିତି ବାହାରେ ଆସିବେ ମୋ ପାଖକୁ। କାଳୁ, ଏ ଦେଖିଲି, ଦେଖିଲି, ଦେଖ, ଦେଖ। କାଳୁ ଦେଖ, ଆଉ ନାଇଁ। କ'ଣ ଗାଈ, ଏଇ ଗାଈ କ'ଣ ହଉଛି କିରେ? ଯାଉ, ଯାଉଛି। କାଳୁ ଆଉ ନାଇଁ, ମୁଁ ପକେଇଦେଲି, ସେ ଖୋଜୁଛି। ସେ ଗଲା ହିଁ ଘର ଭିତରକୁ ଦେଖିଲା ବୋଲି। ଏଇ ଇଆଡ଼ା, ଇଆଡ଼ା କାଳୁ, ନେ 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 ନେ। ଆଉ ଧରିଛି, ତୋ ପାଇଁ ଅଛି। ତୁ ଏମିତି କାହିଁ ହଉଛୁ? ନେ, ଓକେ, ଚାଲ ଯା, ଗୁଡ୍ ନାଇଟ୍, ପଳାଅ। ଖାଇଲା, ଦେଖ, ଚାଲିଲା, ତା ଭାଗ ଖାଇଲା, ସେ ଚାଲିଲା। ଓଇ, ତୁ ବିସ୍କୁଟ ଖାଇବୁ? ବିସ୍କୁଟ, ବିସ୍କୁଟ ଖାଇବୁ? କାଇଁ ନାହିଁ, ବିସ୍କୁଟ ଖାଇବୁ ତୁ? ତୁ ଖାଇଛୁ? ହୁଁ, ଯା ପଳା। ନାହିଁ ରେ ମୋ ହାତରେ, ମୋ ହାତରେ କ'ଣ ଅଛି? କ'ଣ ଖାଇବୁ କ'ଣ? ଯା ପଳା, ଘର ଡାକିଲେଣି, ପଳା ଯା। ସିଏ ଖାଇ ରହିଲା, ସିଏ କୁଆଡ଼େ ପଳେଇଲାଣି। କାଳୁ ଚାହିଁଲା ମୁଁ ଖାଇ ହାତରେ ନାହିଁ ବୋଲି ସେ ପଳେଇଲା। ଚାଲ ଚାଲ ଚାଲ, କେଡ଼େ କେଡ଼େ ଶିଙ୍ଗ ହେଇଛି ରେ। ଯା ହେଲା। ବିସ୍କୁଟ ତୁ ବା ଖାଇବୁନି ବିସ୍କୁଟ, ତୋତେ ମୁଁ କ'ଣ ଦେବି ଯେ? ମୋ ହାତରେ ଖାଲି ବିସ୍କୁଟ ଥିଲା, ତାଙ୍କୁ ଦେଇଦେଲି। ହଉ ଥା,